ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଉ ଏକ ନବୋଦୟ ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ଭିଡ଼ିଓରେ ସ୍ୱାଗତ। ତେବେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ଯେ how we clear our JNV entrance test in 90 days। ତ ଏଥିପାଇଁ ଆମେ କ'ଣ କରିବା ନା ପ୍ରିପାରେସନ୍ କେମିତି କରିବା, କ'ଣ କରିବା, ତାକୁ ଆମେ ଡିଟେଲରେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ତେବେ ପାସ୍ କରିବା କିପରି, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ଯେହେତୁ ଆମେ 90 ଡେଜ୍ ଅଛି, ଆମେ 90 ଡେଜ୍ର ପ୍ଲାନ୍ ନେଇଯାଉଛେ, ତେବେ ଆମେ କିଭଳି ପାସ୍ କରିବା ତାକୁ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତେବେ ପ୍ରଥମ କଥା ହେଉଛି, ଆମେ ସମସ୍ତେ ଜାଣିଥିବା ମାନସିକ ଦକ୍ଷତା। ଯଦି ଆମେ କଣ୍ଟେଣ୍ଟ କଥା କହିବା, ତେବେ ମାନସିକ ଦକ୍ଷତା ଆମର ହେଉଛି ନା ଆମର ଗୋଟେ ଯଦି ଆମେ ଚାପ୍ଟର କହିବା ତାହେଲେ ମାନସିକ ଦକ୍ଷତା, ଦ୍ୱିତୀୟରେ ଯଦି ଆମେ କହିବା ତାହେଲେ ଗଣିତ, ତୃତୀୟରେ ହେଉଛି ଆମର ଭାଷା ସାହିତ୍ୟ। ଠିକ୍ ଅଛି। ତ ଟୋଟାଲ୍ ଏଇଗୁଡ଼ା ହେଉଛି ଆମର କେତେ ତିନୋଟି ଟପିକ୍ର ଆମର କ'ଣ ହେଉଛି ନା ଆମେ କହିବା ଜେଏନ୍ଭିରେ, JNV entrance ଟେଷ୍ଟରେ ତାହେଲେ ଆମର ପରୀକ୍ଷାରେ ଅଛି। ଏଇଟା ପ୍ରାୟତଃ ସମସ୍ତଙ୍କୁ ଜଣାଥିବ। ତ ଏଇଠି ଆମେ ଯଦି ମାର୍କ ହିସାବରେ କରିବା, ମାର୍କ ହିସାବ କରିବା, ତ ମାର୍କ ଆମକୁ କେତେ କ'ଣ ଆଣିବା ପାଇଁ ପଡ଼ିବ? ଠିକ୍। ତାହେଲେ ଆମକୁ ଟୋଟାଲ୍ ଯଦି ଆମର 100 ମାର୍କର ଯଦି ପରୀକ୍ଷା ହେଉଛି, ଠିକ୍ ଅଛି, 100 ମାର୍କ ପରୀକ୍ଷା ଅଛି ବା 100 ମାର୍କର ଯଦି ପରୀକ୍ଷା ହେଉଛି, ତେବେ ଆମକୁ ମାନସିକ ଦକ୍ଷତାରେ ଯେମିତି ହେଲେ ବି 50ରୁ 50 ଆଣିବା ପାଇଁ ପଡ଼ିବ। ଠିକ୍ ଅଛି। ଏଇଟା ଆମେ ସେଇ ହିସାବରେ ଆମେ କ'ଣ କରୁଛେ ନା ନିଶ୍ଚିତ ଭାବେ ଯେମିତି ଆମେ ପାସ୍ କରିବା ପାଇଁ ଆମେ ପ୍ରିପେୟାର କରୁଛେ ବା ପାସ୍ କରିବା କିପରି, ଯେଉଁ ଷ୍ଟ୍ରାଟେଜି ରହୁଛି ବା ଷ୍ଟ୍ରାଟେଜିରେ ଆମେ ୟାକୁ ସାମିଲ କରିବା ପାଇଁ ପଡ଼ିବ ଯେ ମାନସିକ ଦକ୍ଷତାରେ 50ରୁ 50 ଆଣିବା ମାନେ ଆମକୁ କମ୍ପଲସରି ଦରକାର। ଦ୍ୱିତୀୟ ହେଉଛି ଗଣିତ। ଗଣିତରେ ତାହେଲେ କେତେ ନା 25ଟି, 25 ନମ୍ବର ଆସିବ। 25 ନମ୍ବରରୁ ତାହେଲେ କେତେ ନା ଯଦି ବି ଆମେ ଦୁଇଟା ଭୁଲ କରିବା, ତାହେଲେ ଗୋଟେକୁ ଯଦି ଆମେ 1.25, ଯଦି ଆମେ ଦୁଇଟା ଭୁଲ କରିବା ତେବେ 2.50, 2.50। ଠିକ୍। ତ ସେମିତି ଯଦି 25ରୁ 2.50 ଗଲେ ତାହେଲେ କେତେ ଆସିବ ଆଉ? 22.50 ବା 22.5। ଠିକ୍ ଅଛି। ତାହେଲେ 22.5 ଇଏ ହେଲା ଗଣିତରେ। ତାହେଲେ ଦୁଇଟା ଯଦି ବି ଆମେ ଭୁଲ କରୁଛନ୍ତି, କିନ୍ତୁ ମୁଁ ସେଇଥିପାଇଁ ଲେଖିଛି ଏଠି ପ୍ଲସ୍ ଲେଖିଛି ବା ଯୁକ୍ତ ଲେଖିଛି। ଏଇଥିପାଇଁ ଲେଖିଛି ଯେ ଆମେ ଭୁଲ କରିବା ପାଇଁ ଆମେ ପ୍ରଶ୍ରୟ ଦେବା ନାହିଁ ବା ଭୁଲ କରିବାର ଆମେ ପ୍ରଶ୍ରୟ ଦେବା ନାହିଁ। ଠିକ୍। ତେବେ ଆମେ ୟାକୁ ତାହେଲେ ସେଇଥିପାଇଁ ଲେଖିଲେ 22.5। ଆମକୁ ଗୋଟେ କେମିତି ଭୁଲ ହେବ, ଦୁଇଟା କେମିତି ଭୁଲ ହେବ, ଠିକ୍ ଅଛି, ତ ତାହାକୁ ଆମେ ଯେମିତି ମିନିମାଇଜ୍ ବା କମ୍ କରିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟତଃ ଆମର ଅଛି ଯେଉଁଟାକି ଗଣିତ ମେନ୍ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ହେଉଛି ଆମର, ତୃତୀୟ ହେଉଛି ଭାଷା ସାହିତ୍ୟ। ତ ଭାଷା ସାହିତ୍ୟରେ ସେମିତି ଯଦି ବି ବାଇଚାନ୍ସ ଭୁଲ ହେଲା, ତ ବେଶୀରୁ ବେଶୀ ଆମେ ଦୁଇଟା ଭୁଲ ହେବା ପାଇଁ ଦେବା। ତାହେଲେ ଟୋଟାଲ୍ ଆମେ ଚାରିଟା ଭୁଲ ହେଉଛି। ଠିକ୍। ଟୋଟାଲ୍ ଯଦି ଆମେ କହିବା ମାନସିକ ଆମର ଯେଉଁ ପ୍ରବେଶିକା ପରୀକ୍ଷାରେ ଚାରିଟିରୁ ଅତି ବେଶୀରେ ଚାରିଟି ଆମେ ଚାନ୍ସ ଦେବା ଭୁଲ ହେବା ପାଇଁ। କିନ୍ତୁ ତାହେଲେ ଆମେ ଟୋଟାଲ୍ ଯଦି ମାର୍କ କଥା କହିବା ତାହେଲେ କେତେ ଆସିବ? ଯଦି ଆମେ ଗଣିତରେ 22 ମାନେ 22.5 ପ୍ଲସ୍, ତାପରେ ହେଲା ଭାଷା ସାହିତ୍ୟରେ ଯଦି ଆମେ ସେମିତି କହିବା ଯଦି 22.5 ପ୍ଲସ୍ ହେଲା, ଆଉ ମାନସିକ ଦକ୍ଷତା ସେମିତି ଯଦି 50, ଏଗୁଡ଼ା ଯଦି ଆମେ ରଖିବା ତାହେଲେ ପାଖାପାଖି ଆମର କେତେ 95 ନମ୍ବର ରହୁଛି। ଠିକ୍। ତାହେଲେ 95 ପ୍ଲସ୍ ନମ୍ବର ରହୁଛି, 95ରୁ ମୋର୍ ଦେନ୍ 95 ରହୁଛି। ତ ଯଦି ମୋର୍ ଦେନ୍ ଆମେ 95 ରଖୁଛନ୍ତି, ତେବେ ନିଶ୍ଚିତ ଭାବେ ମାନେ କ'ଣ କହିବା ନା ପାସ୍, ଆମେ ନିଶ୍ଚିତ ଭାବରେ ପାସ୍ ହୋଇପାରିବା, ଯଦିଓ ଆମର କୌଣସି ବି କାଟାଗୋରୀ ଥାଉ। ଠିକ୍। ତ ଇଏ ହେଲା ଆମର ସାଧାରଣ କଥା। ତ ବର୍ତ୍ତମାନ ଅଛି ଯେଉଁ ଏଇ ଯେଉଁ ମାନସିକ ଦକ୍ଷତା ହେଲା, ଗଣିତ ହେଲା, ଭାଷା ସାହିତ୍ୟ ହେଲା, ଯେଉଁ ଏତିକି ଏତିକି ନମ୍ବର ଆଣିବା ବା ରଖିବା ବା ଏତିକି ଗୁଡ଼ା କ୍ୱେଶ୍ଚନ୍କୁ ଠିକ୍ କରିବା, ତ ତା ପାଇଁ କ'ଣ ଅଛି ନା ପ୍ରତ୍ୟେକ ପାଟର୍ନକୁ ବୁଝିବା ପାଇଁ ପଡ଼ିବ, ପ୍ରତ୍ୟେକ ପାଟର୍ନକୁ ବୁଝିବା ପାଇଁ ପଡ଼ିବ। ତେବେ ସେ ପାଟର୍ନ କ୍ରମରେ ଯଦି ଦେଖିବା ତାହେଲେ ମାନସିକ ଦକ୍ଷତାରେ ତାହେଲେ ପ୍ରଶ୍ନ କେତୋଟି ଆସୁଛି ଯଦି ଆମେ କହିବା, ତେବେ ମାନସିକ ଦକ୍ଷତାରେ କେତେ ନା ପାଖାପାଖି 10ଟି ଟପିକ୍ର ତାହେଲେ କ'ଣ ଅଛି ବା 10ଟା କାଟାଗୋରୀ କ'ଣ ଅଛି ନା ଆମର ପ୍ରଶ୍ନମାନ ସବୁ ଆସିଥାଏ। 10ଟି କାଟାଗୋରୀର ପ୍ରଶ୍ନମାନ ସବୁ ଆସିଥାଏ। ଯଦି ଆମେ ଧ୍ୟାନ ଦେବା, 10ଟା କାଟାଗୋରୀ ପାଖାପାଖି କେତେ 10ଟା କାଟାଗୋରୀ ଲେଖାଛି, 10ଟା ଟପିକ୍। ଠିକ୍। ତାହେଲେ 10ଟା ଟପିକ୍। ସେମିତି ଯଦି ଆମେ ଗଣିତରେ ପାଖାପାଖି କହିବା, ତ ଏଠି ତ 20ଟା ଟପିକ୍ସ ଅଛି, କିନ୍ତୁ 20ଟା ଟପିକ୍ସ ସବ୍ ଟପିକ୍ସ ବି ହେଇପାରେ। ଟୋଟାଲ୍ ମେନଲି ଯଦି ଆମେ ଦେଖିବା ତାହେଲେ ପାଖାପାଖି 12ଟା ଟପିକ୍ସ ଆମର ମେନ୍ ଟପିକ୍ସ ଅଛି। ଆଉ ସେଥିରେ ସବ୍ ଟପିକ୍ସ ବା ସବ୍ କାଟାଗୋରୀ ଟପିକ୍ସର ଆମେ ଯଦି କହିବା ବା ବିଷୟରେ ଯଦି କହିବା, ତ ଏମିତି ମିଶେଇକରି ପାଖାପାଖି 20ଟା ଟପିକ୍ସ ହେବ, ଯେଉଁଟାକି ଗଣିତରେ। ସେଇଟା ଯଦି ଆମ ଭାଷା ସାହିତ୍ୟ କଥା କହିବା ତାହେଲେ 7 8ଟି ଟପିକ୍ସ ମୁଖ୍ୟତଃ ସେଇଠି ଆମର କ'ଣ ଥାଏ ନା ସାରାଂଶ ଥାଏ ବା ଆମେ କହିବା ତାହେଲେ ପ୍ୟାସେଜ୍ ଦିଆ ହେଇଥାଏ। ତ ସେ ପାସେଜକୁ ଆମେ ପଢ଼ିଥାଉ, କିନ୍ତୁ ସେଇଠି ଆଉ କିଛି କିଛି ଯେଉଁ ଟପିକ୍ସ ମାନ ଅଛି, ଯେମିତିକି ହେଲା ବିପରୀତ ଶବ୍ଦ, ସମଚାରିତ ଆମର ଯେଉଁ ପ୍ରତିଶବ୍ଦ, ଏଇଭଳିଆ ଯେଉଁ ବାକି ଯେଉଁ ରହିଲା। ତ ଏଇଠି ଯଦି ଆମେ ଦେଖିବା ତାହେଲେ 7 8ଟି ଟପିକ୍ସ। ତ ଯଦି ଆମେ ଟୋଟାଲ୍ ଟପିକ୍ସକୁ ଆମେ ଯଦି ଦେଖିବା ତେବେ ପାଖାପାଖି କେତେ ଆସିଲା? ଯଦି ଆମେ 20 ଇଏ 10, 30ଟା ଟପିକ୍ ବା 30ଟା ବିଷୟ, ଆଉ ଇଏ ହେଲା ଧରିନିଅ ବେଶୀରୁ ବେଶୀ ଯଦି ବି 8ଟା ଟପିକ୍ସ ହେଲା, ତାହେଲେ କେତେ 30 30 8 କେତେ 38 ହେଲା। ମାନେ ପାଖାପାଖି ଆମର 40ଟା କ'ଣ ହେଉଛି ନା ବିଷୟ ପଢ଼ିବା ପାଇଁ ପଢ଼ିବା, ଟପିକ୍କୁ ଆମେ ପଢ଼ିବା ପାଇଁ ପଡ଼ିବ। ଆଉ ଏଇ 40ଟା ଟପିକ୍କୁ ଯଦି ଆମେ ପାସ୍ କରିଦେଉଛନ୍ତି, ତେବେ ଆମେ 95+ ନମ୍ବର ଆମେ ସିକ୍ୟୋର କରିପାରିବା ଆମର ଏଣ୍ଟ୍ରାନ୍ସ ଟେଷ୍ଟରେ। ତ ଇଏ ହେଉଛି ଆମେ ଟପିକ୍ସ ବି ବୁଝିଗଲେ, ଯେଉଁଟା କ'ଣ ବିଷୟରୁ ଆସୁଛି, କେମିତି କ'ଣ ଆସୁଛି, ତାକୁ ମଧ୍ୟ ବୁଝିଗଲେ। ନେକ୍ସଟ ଆମେ ଦେଖିବା କେତେ କ'ଣ କ୍ଲାସ୍ ହେବ ବା କେତେ କ'ଣ କ୍ଲାସ୍ ଭିତରେ ୟାକୁ କମ୍ପ୍ଲିଟ୍ କରାଯାଇପାରିବ। ଠିକ୍ ଅଛି, କେତେ ଭିତରେ କ୍ଲାସ୍ ଭିତରେ ୟାକୁ କମ୍ପ୍ଲିଟ୍ କରାଯାଇପାରିବ। ତେବେ ମାନସିକ ଦକ୍ଷତା ଯେଉଁ 10ଟି ଟପିକ୍ ଅଛି, ମାନସିକ ଦକ୍ଷତାର ଯଦି ଆମେ କହିବା 10ଟି ଟପିକ୍, ତାକୁ ପାଖାପାଖି 30ଟା କ୍ଲାସ୍ ଯଦି କରାଯାଏ, ବଢ଼ିଆ ସୁନ୍ଦର ଭାବରେ ୱେଲ୍ ପ୍ଲାନ୍ରେ କରାଯାଏ, ତେବେ 30ଟା କ୍ଲାସ୍ ଭିତରେ କ'ଣ ହେଇଯିବ ନା ଆମେ କହିବାର ମାନସିକ ଦକ୍ଷତା ପୁରା ଫୁଲ୍ କଭର୍ ହେଇଯିବ। ମାନସିକ ଦକ୍ଷତା କ'ଣ ଫୁଲ୍ କଭର୍ କରେ ଯଦି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 30 କ୍ଲାସେସ୍ରେ। ନେକ୍ସଟ ଯଦି ସେମିତି ଦେଖିବା, ଗଣିତରେ ଯଦି ଦେଖାଯାଏ, ତେବେ 50ରୁ 60ଟା କ୍ଲାସ୍। ଆମର ଟୋଟାଲ୍ ଟପିକ୍ସ ଥିଲା 20ଟା। ଯଦି ପ୍ରତ୍ୟେକ ଟପିକ୍କୁ ବି ଯଦି ଆମେ ମାନେ ପାଖାପାଖି ଆମେ ଦୁଇଟା ଦେବା ବା ତିନିଟା ଦେବା, ତ ପାଖାପାଖି କେତେ ନା 50ରୁ 60ଟା କ୍ଲାସ୍ ହେବ। ଟପିକ୍ସ ୱାଇଜ୍ ଡିପେଣ୍ଡ କରୁଛି। ତ 50-60ଟା କ୍ଲାସ୍ ହେବ ପାଖାପାଖି, ଏଇଠୁ ଟିକେ କମ୍ ବେଶୀ ହେଇପାରେ, ଏମିତି ହେଇପାରେ, 50-60ରୁ ଟିକେ କମ୍ ବେଶୀ ହେଇପାରେ। ତ ଗଣିତର ଟପିକ୍ର ଏଇଆ ରହୁଛି, ମାନେ 50-60ଟା କ୍ଲାସ୍ ଯଦି ଆମେ ଦେଖିବା, ତେବେ ଏଥିରୁ ଆମେ କ'ଣ ହେଇପାରେ, କ୍ଲିଅର୍ ହେଇପାରେ ପୁରା ମାନେ ୱେଲ୍ ପ୍ଲାନ୍ଡ। ଆଉ ମାନେ ଯଦି ଆମେ ଷ୍ଟ୍ରାଟେଜିକାଲ୍ ଯେଉଁ ଭିଡ଼ିଓ ସେଟା ପରବର୍ତ୍ତୀ ସମୟରେ ଦେଖିବା, ସେଟା କେମିତି କ'ଣ କ୍ଲାସ୍ ଗୁଡ଼ା ରହୁଛି। ନେକ୍ସଟ ଯଦି ଆମେ ଦେଖିବା, ତାହେଲେ ଭାଷା ସାହିତ୍ୟ ଯଦି ଆମେ ଦେଖିବା, ଭାଷା ସାହିତ୍ୟ ଯଦି ଆମର ରହୁଛି କେତେ ନା 7-8ଟା ଟପିକ୍ ରହୁଛି। ସେଠି କ'ଣ ନା ତା ପାଖାପାଖି ଆମେ ଯଦି 10ଟା କ୍ଲାସ୍ କରୁଛେ, 10ଟା, 10ରୁ 12ଟା କ୍ଲାସ୍, 10ରୁ 12ଟା କ୍ଲାସ୍ ପାଖାପାଖି ଯଦି ଆମେ କରିବା, ତେବେ ଭାଷା ସାହିତ୍ୟ ମଧ୍ୟ କ'ଣ କରିବାର ନା ଆମେ ତାକୁ ମାନେ କ'ଣ ମାନେ କମ୍ପ୍ଲିଟ୍ କରିଦେଇ ପାରିବା। ତ ଇଏ ହେଲା ଆମର ପ୍ରଥମ ପଢ଼ିବା ପାଟର୍ନଟା ହେଲା ଏଇଟା ଯେ ମାନସିକ ଦକ୍ଷତା, ଭାଷା ସାହିତ୍ୟ, ଗଣିତକୁ ଆମେ କେମିତି ଭାବରେ ପଢ଼ିବା। ନେକ୍ସଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି ରିଭିଜନ୍। ଟୋଟାଲ୍ ପାଖାପାଖି ଯଦି ଆମେ କହିବା, ଟୋଟାଲ୍ ଯେଉଁ ଆମ ପାଖରେ ନୋଟ୍ ରହିବ, ଆମେ ତାକୁ ମାନେ କ'ଣ କରିବା, ନୋଟ୍ ପାଖରେ ଅଛି, ଆମେ ପୂର୍ବରୁ ପଢ଼ିଛେ, ୱେଲ୍ ମାନେ ବଢ଼ିଆ ସୁନ୍ଦର ଭାବରେ ପଢ଼ିଛେ। ତ ପରବର୍ତ୍ତୀ ସମୟରେ 20ଟା କ୍ଲାସ୍ ଭିତରେ କ'ଣ ହେଇପାରିବ? ରିଭିଜନ୍ ହେଇପାରିବ। 20ଟା କ୍ଲାସ୍ ଭିତରେ କ'ଣ ହେଇପାରିବ? ଟୋଟାଲ୍ ଯଦି ଆମେ କହିବା ରିଭିଜନ୍ ହେଇପାରିବ। ତ ଟୋଟାଲ୍ ଯଦି ଆମେ କ୍ଲାସ୍ ଦେଖିବା, ତା ପାଖାପାଖି ତାହେଲେ କେତେ କ୍ଲାସ୍ ହେବ? ଜଷ୍ଟ ଏ ମିନିଟ୍, ଟିକେ ଲେଖିବା। ତ ଟୋଟାଲ୍ ଯଦି ଆମେ ଦେଖିବା, ତାହେଲେ ଉପରେ ଯଦି ଆମେ ବେଶୀ ବେଶୀ ତାହେଲେ କେତେ 30 କ୍ଲାସ୍ ରହିଲା। ଏଇଠି ଯଦି ବି ଆମେ 60 କ୍ଲାସ୍କୁ ନେବା, ଏଇଠି ଯଦି ଆମେ ଧରିନିଅ ବି ଯଦି ଆମେ 10ଟା ତ ନାହିଁ, ଆମେ ଧରିନିଅ ମ୍ୟାକ୍ସିମମ୍ ଏଇଠି 15ଟା କ୍ଲାସ୍ ଦେବା। ଆମେ ଭାଷା ସାହିତ୍ୟ ପାଇଁ 15ଟା ଦେଇଦେଲା, ବେଶୀରୁ ବେଶୀ ଆମେ ଦେଇଦେବା, କିଛି ଅସୁବିଧା ନାହିଁ। ଆଉ ରିଭିଜନ୍ ପାଇଁ ଧରିନିଅ 20ଟା ଦେଇଛେ, ଠିକ୍ ଅଛି, ଆମେ ତାକୁ 30ଟା ଦେଇଦେବା। ତାହେଲେ ଟୋଟାଲ୍ କ୍ଲାସ୍ କେତେ ହେଲା? ଇଏ ହେଲା 5, 6 3 9, 1 10, 10 3 କେତେ ହେଲା? 13, ପାଖାପାଖି 135, ମାନେ 140ଟା, 140ଟି କ୍ଲାସ୍ ଅଛି। ଯଦି ଆମେ ତାକୁ ଦୁଇରେ ଭାଗ କରିବା, ତାହେଲେ ପାଖାପାଖି କେତେ? 70 ଦିନ। ପାଖାପାଖି କେତେ? 70ଟା। ମାନେ ଡେଲି ଯଦି ଆମେ ଦୁଇଟା କ୍ଲାସ୍ ବି ଯଦି ଆମେ କରିବା, ଡେଲି ଯଦି ଆମେ ଦୁଇଟା କ୍ଲାସ୍ ବି ମଧ୍ୟ ପାଠ ପଢ଼ାଯାଏ ମାନସିକ ଦକ୍ଷତାର ମାନେ ପ୍ରତ୍ୟେକରୁ ହେଲା, ତେବେ ମଧ୍ୟ 70 ଦିନ ଭିତରେ କ'ଣ ହେଉଛି? କ୍ଲାସ୍ ଖତମ। ତେଣୁ ମୁଁ ଲେଖିଥିଲି, ଆମର ଯେଉଁ ଫାଷ୍ଟ ଥିଲା ଯେ 90 ଡେଜ୍ ଭିତରେ, 90 ଡେଜ୍ ଭିତରେ ଆମେ କେମିତି ପାସ୍ କରିବା। ତ ଆପଣଙ୍କୁ ବର୍ତ୍ତମାନ କ୍ଲିଅର୍ ହେଇ ଆସିବଣି ମୁଁ ଭାବୁଛି ଯେ 70 ଦିନ ପାଖାପାଖି ମୁଁ ଷ୍ଟ୍ରାଟେଜି ଆପଣଙ୍କୁ କହିଲି, ଡେଲି ଯେଉଁ ଦୁଇଟା ବି କ୍ଲାସ୍ କରାଯାଏ, ଠିକ୍ ଅଛି, ତେବେ 70 ଦିନ ଭିତରେ କ'ଣ ଅଛି, ରିଭିଜନ୍ ସହିତ ଆମେ କ'ଣ କରୁଛେ ନା ତାକୁ ଆମେ କ'ଣ 70 ଦିନ ଭିତରେ ତାକୁ ମାନେ କମ୍ପ୍ଲିଟ୍ ହେଇଯାଉଛି। ତାପରେ ପୁଣି ରିଭିଜନ୍, ପୁଣି ରିଭିଜନ୍ କରିବା, ଠିକ୍ ଅଛି, ବା ଆଉ ଅଲଗା ଅଲ୍ଟରନେଟ୍ କ'ଣ ହେଇପାରିବ ତାକୁ ବ୍ୟବସ୍ଥା କରିବା। ତ ଇଏ ହେଉଛି 70 ଦିନ ବା ଆମେ କହିବା ତାହେଲେ 90 ଦିନର ଷ୍ଟ୍ରାଟେଜି। 90 ଦିନ ଯଦି ଷ୍ଟ୍ରାଟେଜିକାଲି ଯଦି ଆମେ ପଢ଼ିବା, ତାହେଲେ ନିଶ୍ଚିତ ଭାବରେ ଆମର JNV ତାର କ'ଣ ହେଇଯିବ ନା ଆମେ କ୍ରାକ୍ କରିପାରିବା, JNV entrance ଆମେ କ୍ରାକ୍ କରିପାରିବା। ତେବେ ଏଇଟା ହେଉଥିଲା ଆମର ଫାଷ୍ଟ ଭିଡ଼ିଓ, ଯେଉଁଟାକି ଆମର ଷ୍ଟ୍ରାଟେଜିକାଲି କେମିତି କ'ଣ ପଢ଼ିବା, କ'ଣ କରିବା, ୟାକୁ ଡିଟେଲରେ ଆମେ ଏଇ ଭିଡ଼ିଓରେ ଆମେ ଜାଣିଲେ।